ବିପୁଳ ମାରଣାସ୍ତ୍ର ସହିତ ଧରାପଡ଼ିଲେ 8 ଅପରାଧୀ। ଗଞ୍ଜାମ ଆସିକା ଉପଖଣ୍ଡ ପୋଲିସ 8 ଅପରାଧୀଙ୍କୁ ଗିରଫ କରିବା ସହିତ 10ଟି ଦେଶୀ ବନ୍ଧୁକ ଏବଂ 53 ରାଉଣ୍ଡ ଗୁଳି ଜବତ କରିଛି। ଏଥିସହିତ ଅନେକ ମାରଣାସ୍ତ୍ର ଏବଂ 4ଟି ବାଇକ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହତ୍ୟା, ଲୁଟ୍ ଏବଂ ରାହାଜାନୀ ଭଳି ବିଭିନ୍ନ ମାମଲାରେ ସମ୍ପୃକ୍ତ ଥିବା ପୋଲିସ କହିଛି। ଜିଲ୍ଲାରେ ଅପରାଧୀଙ୍କୁ ଧରିବା ପାଇଁ ଆଗକୁ ମଧ୍ୟ ଅଭିଯାନ ଜାରି ରହିବ ବୋଲି ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
8ଟା ହାର୍ଡ଼କୋର୍ କ୍ରିମିନାଲ୍ସ ଆରେଷ୍ଟ ହେଇଛନ୍ତି। ଆମର ଟୋଟାଲି 10ଟା ଫାୟାର ଆର୍ମ ସିଜ୍ ହେଇଛି, ଯେଉଁଥିରେ ପିସ୍ତଲ ଅଛି, ଯେଉଁ ମାଉଜର ଅଛି, 4ଟା ଗାଡ଼ି ସିଜ୍ ହେଇଛି, 53 ରାଉଣ୍ଡ ଗୁଳି ସିଜ୍ ହେଇଛି, 53 ରାଉଣ୍ଡ, 2ଟା ସୋର୍ଡ଼ ସିଜ୍ ହେଇଛି, 2ଟା ଫାର୍ସା ସିଜ୍ ହେଇଛି, ଛୁରୀ ଗୋଟେ ସିଜ୍ ହେଇଛି। ତା ଛଡ଼ା ଅନ୍ୟାନ୍ୟ ୱେପନ୍ ବି ସିଜ୍ ହେଇଛି।